ହତ୍ୟାକାରୀ ନବୀନ ପଟ୍ଟନାୟକ down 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 down. ହତ୍ୟାକାରୀ ଦିବ୍ୟଶଙ୍କର ମିଶ୍ର ଡାଉନ୍ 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 ଡାଉନ୍।
ହତ୍ୟାକାରୀ ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍। ଗଣତନ୍ତ୍ର ହତ୍ୟାକାରୀ ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍।
ନବୀନ ପଟ୍ଟନାୟକ ମୁର୍ଦାବାଦ। ଶାସନ ଚଳିବ ନାହିଁ। ମମିତା ମେହେର ହତ୍ୟାକାରୀ ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍। ନବୀନ ପଟ୍ଟନାୟକ, ତୁମର ମନମୁଖୀ ଶାସନ ଚଳିବ ନାହିଁ। ଆରେ ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ମମିତା ମେହେର ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ମମିତା ମେହେର ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ। କଂଗ୍ରେସ ପାର୍ଟି ଜିନ୍ଦାବାଦ।
ଏବଂ ଏ ହରତାଳକୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଇଛନ୍ତି। ଆଜି ସମ୍ବଲପୁର ସହରର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗତକାଲି ହାଇକୋର୍ଟର ଯେଉଁ ରାୟ ଦେଲେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଏବଂ ତଦ୍ ଅନୁଯାୟୀ ଆଜି ଆମେ କୌଣସି ଜାଗାରେ ଚାପ ପ୍ରୟୋଗ କରିନାହୁଁ କିମ୍ବା କୌଣସି ବଜାର ଦୋକାନ ବଜାର ବନ୍ଦ କରିବା ପାଇଁ କରାଯାଇ ନାହିଁ କିମ୍ବା ରାସ୍ତାଘାଟରେ ଯାନବାହନ ଚଳାଚଳକୁ ମଧ୍ୟ ବାରଣ କରାଯାଇ ନାହିଁ। ଆମେ ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ସହିତ ଆଜି ଆମର ହରତାଳ ଆମେ ଜାରି ରଖିଛୁ ଏବଂ ଆମର ମୁଖ୍ୟ ଦାବି ହେଲା ଯେ ମମିତା ମେହେରଙ୍କ ଯେଉଁ ଜଘନ୍ୟ ହତ୍ୟା ହେଲା, ଯେଭଳି ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଗଲା, ତା ସହିତ ଜଣେକ ମନ୍ତ୍ରୀ, ଅପରାଧୀ ମନ୍ତ୍ରୀ ଏବଂ ସେ ହେଉଛନ୍ତି ଓଡ଼ିଶା ରାଜ୍ୟର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ବୋଲି ଜନସାଧାରଣ ମଧ୍ୟ କହିସାରିଛନ୍ତି ଏବଂ ଜନସାଧାରଣ ଦାବି କରିଛନ୍ତି, କଂଗ୍ରେସ ଦଳ ମଧ୍ୟ ଦାବି କରିଛି ଦିବ୍ୟଶଙ୍କର ମିଶ୍ରଙ୍କୁ ହଟାଇବା ପାଇଁ। କିନ୍ତୁ ଦୁଃଖର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ହଟାଇବା ତ ଦୂରର କଥା, କଳାହାଣ୍ଡିର ଏକ ସଭାମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ଏକାଠି ବସିଥିଲେ। ଏହା ହେଉଛି ଆମର ଯେଉଁ ଶୋକସନ୍ତପ୍ତ ପରିବାର ରହିଛି, ତାଙ୍କ ପ୍ରତି ଏହା ଏକ କ୍ରୂର ଉପହାସ କହିଲେ ଭୁଲ ହେବ ନାହିଁ। ଆଜି ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାୟୀ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ ଏବଂ ଜନସାଧାରଣଙ୍କର ଦାବି ପ୍ରତି ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାନ୍ତୁ। ଏହା ଆମେ ଏଇ କଥା କହିବା ପାଇଁ ଆସିଥିଲୁ ଆମେ।